ରୁଷ ବିରୁଦ୍ଧରେ ୟୁକ୍ରେନ୍ ଆମେରିକା ଓ ବ୍ରିଟିଶ ନିର୍ମିତ କ୍ଷେପଣାସ୍ତ୍ର ପ୍ରୟୋଗ କରିବା ପରେ ଏବେ ଯୁଦ୍ଧନୀତି ବଦଳିଛି। ରୁଷ ଆଜି ୟୁକ୍ରେନ୍ ଉପରେ ଦୀର୍ଘ ରେଞ୍ଜ ବିଶିଷ୍ଟ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବା ଆଇସିବିଏମ୍ ମାଡ଼ କରିଛି। ୟୁକ୍ରେନ୍ର ଡିନିପ୍ରୋ ସହରକୁ ଟାର୍ଗେଟ କରି ରୁଷ ଏକ ଆଇସିବିଏମ୍ ଉତ୍କ୍ଷେପଣ କରିଛି ବୋଲି କିଭ୍ ବାୟୁସେନା ଗୁରୁବାର ସ୍ପଷ୍ଟ କରିଥିବା ବେଳେ ଏ କ୍ଷେପଣାସ୍ତ୍ର ମାଡ଼ ପରେ ହୋଇଥିବା କ୍ଷୟକ୍ଷତି ନେଇ ବିସ୍ତୃତ ସୂଚନା ଜାରି କରିନାହିଁ। ତେବେ ଆଇସିବିଏମ୍ ପ୍ରଥମ ବାସ୍ତବ ସାମରିକ ବ୍ୟବହାର କରି ରୁଷ ସମସ୍ତ ପଶ୍ଚିମ ରାଷ୍ଟ୍ରମାନଙ୍କୁ ବଡ଼ ଚେତାବନୀ ଦେଇଛି। ଏହାକୁ ନେଇ ଆମେରିକାର ପରବର୍ତ୍ତୀ ରଣନୀତି କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ରୁଷର ଆଭ୍ୟନ୍ତରୀଣ ଅଞ୍ଚଳ ଭିତରେ ଆମେରିକା ଓ ବ୍ରିଟିଶ କ୍ଷେପଣାସ୍ତ୍ର ମାଡ଼ କରାଯିବା ପରେ ରୁଷ ଏହାର ପ୍ରତିଶୋଧ ନେଇଛି ଏବଂ ଆଗକୁ ମଧ୍ୟ ଆଇସିବିଏମ୍ ଆକ୍ରମଣ ଜାରି ରହିବ ବୋଲି ସଂକେତ ଦେଇଛି। ତେବେ ମସ୍କୋ କହିଛନ୍ତି ଯେ ୟୁକ୍ରେନ୍ ଆମେରିକା ନିର୍ମିତ ସବୁଠୁ ଲମ୍ବା ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ଏଟିଏସିଏମ୍ଏସ୍ ବ୍ୟବହାର କରିଛି ଏବଂ ପାଶ୍ଚାତ୍ୟ ଦେଶମାନେ ସଂଘର୍ଷକୁ ବଢ଼ାଇବାକୁ ଚାହୁଁଛନ୍ତି। ରୁଷ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ରୁଷ ବିରୁଦ୍ଧରେ ସକ୍ରିୟରେ କୌଣସି ଶକ୍ତିକୁ ବରଦାସ୍ତ କରାଯିବ ନାହିଁ ବୋଲି କ୍ରେମଲିନ୍ ମୁଖପାତ୍ର କହିଛନ୍ତି। ତେବେ ରୁଷ ୟୁକ୍ରେନ୍ର ଆଭ୍ୟନ୍ତରୀଣ ଅଞ୍ଚଳରୁ 5800 କିଲୋମିଟର ଦୂରତା ବିଶିଷ୍ଟ RS-26 ରୁବେଜ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଆତଙ୍କ ଖେଳାଇ ଦେଇଛି। ତେବେ ଯଦି ଦେଖିବା, ୟୁକ୍ରେନ୍ର ଡିନିପ୍ରୋରେ ଥିବା ଉଦ୍ୟୋଗ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରି ରୁଷ ଏହି କ୍ଷେପଣାସ୍ତ୍ର ଆକ୍ରମଣ କରିଥିବା ବେଳେ ଏ ବାବଦର କ୍ଷୟକ୍ଷତି ସଂକ୍ରାନ୍ତ ରିପୋର୍ଟ ୟୁକ୍ରେନ୍ ଜାରି କରିନାହିଁ। ତେବେ ଆଇସିବିଏମ୍ ହେଉଛି ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ କରିବା ପାଇଁ ଡିଜାଇନ୍ କରାଯାଇଥିବା ରଣନୈତିକ ଅସ୍ତ୍ର ଏବଂ ଏହା ରୁଷର ପରମାଣୁ ପ୍ରତିରୋଧ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।